4 ତାରିଖରୁ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯିବ। ବିଗତ ବର୍ଷଗୁଡ଼ିକରେ ଯେଉଁଭଳି ଗ୍ରୀଷ୍ମ ଛୁଟି କରାଯାଏ, ଠିକ୍ ଏହିଭଳି ମଧ୍ୟ ଗ୍ରୀଷ୍ମ ଛୁଟି ହେବ। କିନ୍ତୁ ଗ୍ରୀଷ୍ମ ଛୁଟି ଗୁଡ଼ିକରେ ପିଲାମାନେ ଘରେ ରହି ବୁଲାବୁଲି କରନ୍ତି କିମ୍ବା ପାଠ ପଢ଼ନ୍ତି। କିନ୍ତୁ ଏ ବର୍ଷ, ଚଳିତ ବର୍ଷରେ ଗ୍ରୀଷ୍ମ ଛୁଟିରେ ବି ପିଲା ପଢ଼ିବେ ପାଠ। ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ଏଥର ଗ୍ରୀଷ୍ମ ଛୁଟିରେ ବି ପିଲା ପଢ଼ିବେ ପାଠ। ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ଗ୍ରୀଷ୍ମକାଳୀନ ଛୁଟିରେ ପିଲାଙ୍କ ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ମେ ମାସ 4 ତାରିଖରୁ ସ୍କୁଲରେ ଖରା ଛୁଟି ଘୋଷଣା କରାଯିବ। ଛୁଟିରେ ପିଲାମାନେ ଯେପରି ଅଯଥା ବୁଲାବୁଲି କରି ସମୟ ନଷ୍ଟ ନ କରିବେ ଏବଂ ପିଲାଙ୍କୁ ପାଠପଢ଼ା ସହ ଯେପରି ଜଡ଼ିତ ରଖାଯିବ, ସେଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ମଧ୍ୟ କରାଯାଇଛି। କ୍ଲାସର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପର ମନିଟର କରିବେ ଜଣେ ଶିକ୍ଷକ। ସେମାନେ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ପିଲାଙ୍କ ପାଠପଢ଼ା ତଦାରଖ କରିବେ। ଅବକାଶକାଳୀନ ସିଲାବସ୍ ଅନୁସାରେ ପିଲା କେତେ ପାଠ ପଢ଼ୁଛନ୍ତି, ତାହା ଦାୟିତ୍ୱରେ ଶିକ୍ଷକମାନେ ଅଭିଭାବକମାନଙ୍କୁ ପଚାରି ବୁଝିବେ। ଏହା ଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ ବିଶେଷ ସୂଚନା। ଏଥର ପିଲାମାନେ ଗ୍ରୀଷ୍ମ ଛୁଟିରେ ମଧ୍ୟ ପଢ଼ିବେ ପାଠ।